ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଏହି ଭିଡ଼ିଓରେ ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଏକ ଭାଷଣ ଜାଣିବା। ଭାଷଣଟିର ନାମ ହେଉଛି ବିଶ୍ୱ ପରିବେଶ ଦିବସ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ମୋର ପ୍ରିୟ ସହପାଠୀଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ମହାତ୍ମା ଗାନ୍ଧୀ କହିଥିଲେ, "Earth provides to satisfy every man's needs, but not every man's greed." ପୃଥିବୀ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ସାଧନ ପ୍ରଦାନ କରିଥାଏ, କିନ୍ତୁ ପ୍ରତ୍ୟେକ ମନୁଷ୍ୟର ଲୋଭ ପୂରଣ ପାଇଁ ନୁହେଁ। ହେଲେ ଆଜି ମଣିଷ ନିଜର ଲୋଭ ଯୋଗୁଁ ପରିବେଶ ଏବଂ ପୃଥିବୀର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ସମସ୍ତ ପ୍ରାକୃତିକ ସମ୍ପଦ କଳେ ବଳେ କୌଶଳେ ହାସଲ କରିବାକୁ ଲାଗିଛି। ଏହି ପ୍ରକ୍ରିୟାରେ ଆମେ ଶ୍ୱାସ ନେଉଥିବା ବାୟୁ, ଆମେ ପିଉଥିବା ଜଳ, ଆମେ ଗ୍ରହଣ କରୁଥିବା ଖାଦ୍ୟ ଆଜି ଦୂଷିତ, ଜଙ୍ଗଲ ଧ୍ୱଂସ ଏବଂ ପରିବେଶ ପ୍ରଦୂଷିତ ହୋଇ ସାରା ପୃଥିବୀର ଜୀବଜଗତର ସ୍ଥିତି ସଙ୍କଟାପନ୍ନ। ବିଖ୍ୟାତ ବୈଜ୍ଞାନିକ ଏବଂ ପରିବେଶବିତ୍ ମାନେ ସତର୍କର ଘଣ୍ଟି ବଜେଇ ସାରିଲେଣି। ଏହା ଆମ ପ୍ରିୟ ପୃଥିବୀକୁ ରକ୍ଷା କରିବାର ଶେଷ ସୁଯୋଗ। ସେଥିପାଇଁ ବିଶ୍ୱ ପରିବେଶ ଦିବସ ଅବସରରେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଏହି ଦିବସ ଆମ ପୃଥିବୀର ସୁରକ୍ଷା ତଥା ନିରନ୍ତର ପରିବେଶ ଉପଯୋଗୀ ଅଭ୍ୟାସଗୁଡ଼ିକୁ ପ୍ରୋତ୍ସାହିତ କରିବା ଏବଂ ଏହାର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବାର ଏକ ପ୍ରୟାସ। 1973 ମସିହାଠାରୁ ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ବିଶ୍ୱ ପରିବେଶ ଦିବସର ବିଷୟବସ୍ତୁ ହେଉଛି ପ୍ଲାଷ୍ଟିକ୍ ପ୍ରଦୂଷଣର ସମାଧାନ। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ଜୈବିକ କ୍ଷୟ ହେଉନଥିବାରୁ ଏହା କ୍ଷୟ ହେବାକୁ ଶହ ଶହ ବର୍ଷ ଲାଗେ। ଫଳସ୍ୱରୂପ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଆମ ଜଳ, ମୃତ୍ତିକା ଏବଂ ବାୟୁକୁ ଦୂଷିତ କରି ସାମୁଦ୍ରିକ ଜୀବନ, ବନ୍ୟଜନ୍ତୁ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରିଛି। ସାମୁଦ୍ରିକ ଜୀବମାନେ ପ୍ଲାଷ୍ଟିକ୍ କଣିକା ଖାଇବା ଦ୍ୱାରା ସେମାନଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି ଏବଂ ମୃତ୍ୟୁ ମଧ୍ୟ ଘଟୁଛି। ପ୍ଲାଷ୍ଟିକ୍ ପ୍ରଦୂଷଣର ଗମ୍ଭୀରତାକୁ ଉପଲବ୍ଧି କରି ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ଉପରେ ଆମର ନିର୍ଭରଶୀଳତା ହ୍ରାସ କରିବା ଏବଂ ପ୍ଲାଷ୍ଟିକ୍ର ବିକଳ୍ପ ବସ୍ତୁ ବ୍ୟବହାର କରିବା ଆବଶ୍ୟକ। ସରକାର ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ କରିବା ପାଇଁ ଶକ୍ତ ନିୟମ ପ୍ରଣୟନ କରିବା ଆବଶ୍ୟକ। ଆମେ ଏକ ଦୁନିଆରେ ବାସ କରୁଛୁ ଯେଉଁଠାରେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶର ଅବନତିର ପ୍ରଭାବ ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛୁ। ବିଶ୍ୱର ତାପମାତ୍ରା ବୃଦ୍ଧି, ପ୍ରାକୃତିକ ସମ୍ପଦର ଅବନତି ଏବଂ ବନ୍ୟଜନ୍ତୁ ବିଲୁପ୍ତ ହେବା ଆମ ପାଇଁ ଏକ ଆହ୍ୱାନ। ଆମେ 3R, reduce, recycle, reuse ମନ୍ତ୍ରକୁ ଜୀବନରେ ଉପଯୋଗ କରି ପରିବେଶ ସୁରକ୍ଷା କରିପାରିବା। ଆମେ ଜଳ, ବିଦ୍ୟୁତ, କାଗଜ ପରି ସମ୍ବଳ ବ୍ୟବହାର ହ୍ରାସ କରିବାକୁ ସଚେତନ ପ୍ରୟାସ କରିବା। ବର୍ଜ୍ୟବସ୍ତୁକୁ ନୂତନ ଦରକାରୀ ଦ୍ରବ୍ୟରେ ପରିଣତ କଲେ ଆମ ଚତୁଃପାର୍ଶ୍ୱରେ ଥିବା ଆବର୍ଜନାର ପରିମାଣ କମ୍ କରିପାରିବା।
ପୁରୁଣା ଜିନିଷ ଅଧିକ ଦିନ ଧରି ବ୍ୟବହାର କରିବା ପାଇଁ ସୃଜନାତ୍ମକ ଉପାୟ ଖୋଜିବା, ଯେପରିକି ପୁରୁଣା ପୋଷାକକୁ ପୁନଃ ବ୍ୟବହାର କରିବା, ପୁନଃ ବ୍ୟବହାର ଯୋଗ୍ୟ ସପିଂ ବ୍ୟାଗ୍ ବ୍ୟବହାର କରିବା କିମ୍ବା ନିଜର ଅବାଞ୍ଛିତ ଜିନିଷ ଦାନ କରିବା। ଏହାଦ୍ୱାରା ଉତ୍ପାଦ ବ୍ୟବହାର ଅଧିକ ଦିନ ଯାଏ ହୋଇପାରିବ ଏବଂ ଉତ୍ପାଦନ ହ୍ରାସ ହେବ।
ବର୍ଷା ଜଳ ସଂରକ୍ଷଣ କରିବା, ଦୈନନ୍ଦିନ ଜୀବନଶୈଳୀରେ ଜଳର ଅବାଞ୍ଛିତ ଉପଯୋଗ ବନ୍ଦ କରିବା ଦ୍ୱାରା ଭବିଷ୍ୟତ ପିଢ଼ି ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣର ଜଳ ନିଶ୍ଚିତ କରିପାରିବା। ବିଦ୍ୟୁତ ଶକ୍ତି ସଞ୍ଚୟ ଦ୍ୱାରା ଆମେ ଆମ ପରିବେଶ ରକ୍ଷାରେ ସାହାଯ୍ୟ କରିପାରିବା। କମ୍ ଶକ୍ତି ଉପଯୋଗ କରୁଥିବା ଉପକରଣ ବ୍ୟବହାର, ପୁରୁଣା ଉପକରଣଗୁଡ଼ିକୁ କମ୍ ଶକ୍ତି ଉପଯୋଗ କରୁଥିବା ଉପକରଣ ସହିତ ବଦଳାଇବା। ଆମେ ଗୋଟିଏ କୋଠରୀ ଛାଡ଼ିବା ସମୟରେ ଲାଇଟ୍ ବନ୍ଦ କରିବା ଏବଂ ଯେତେବେଳେ ସମ୍ଭବ ପ୍ରାକୃତିକ ଆଲୋକ ବ୍ୟବହାର କରିବା। ଏହି ଛୋଟ ପରିବର୍ତ୍ତନ ଗୁଡ଼ିକ ଆମର ଶକ୍ତି ବ୍ୟବହାରରେ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣି ପରିବେଶକୁ ସୁରକ୍ଷା କରିବାରେ ସାହାଯ୍ୟ କରିବ। ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ଏବଂ ବାୟୁ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ ଏକ ପ୍ରଭାବଶାଳୀ ଉପାୟ। ବୃକ୍ଷଗୁଡ଼ିକ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ଯାହା ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ।
ବୃକ୍ଷଗୁଡ଼ିକ ବନ୍ୟଜନ୍ତୁଙ୍କ ପାଇଁ ବାସସ୍ଥାନ ଯୋଗାନ୍ତି ଏବଂ ବାୟୁ ଗୁଣବତ୍ତାରେ ଉନ୍ନତି କରନ୍ତି। ବୃକ୍ଷରୋପଣ କରି ଆମେ ପରିବେଶର ସୁରକ୍ଷା ଏବଂ ଏକ ସ୍ଥାୟୀ ଭବିଷ୍ୟତ ସୁନିଶ୍ଚିତ କରିବାରେ ସାହାଯ୍ୟ କରିପାରିବା। ଆମକୁ ମଧ୍ୟ ସରକାରୀ ନୀତି ପରିବର୍ତ୍ତନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ଯାହା ସ୍ଥାୟୀ ଅଭ୍ୟାସକୁ ପ୍ରୋତ୍ସାହିତ କରିବ ଏବଂ ପରିବେଶକୁ ସୁରକ୍ଷା ଦେବ। ପରିଶେଷରେ, ବିଶ୍ୱ ପରିବେଶ ଦିବସ ଆମକୁ ଆମ ପରିବେଶ ସୁରକ୍ଷାର କର୍ତ୍ତବ୍ୟ ବିଷୟରେ ସଚେତନ କରିବାର ଏକ ପ୍ରୟାସ।
ଆମେରିକୀୟ ଆନ୍ଥ୍ରୋପୋଲୋଜିଷ୍ଟ ମାର୍ଗାରେଟ ମେଡ୍ କହିଥିଲେ, "କଦାପି ସନ୍ଦେହ କର ନାହିଁ ଯେ ଚିନ୍ତିତ, ପ୍ରତିବଦ୍ଧ ନାଗରିକମାନଙ୍କର ଏକ ଛୋଟ ଦଳ ବିଶ୍ୱକୁ ପରିବର୍ତ୍ତନ କରିପାରନ୍ତି।" ଆସନ୍ତୁ ଆମେ ସେହି ପରିବର୍ତ୍ତନର ବାର୍ତ୍ତାବହ ହେବା ଏବଂ ପରିବେଶ ସୁରକ୍ଷା ପାଇଁ ସାରା ବିଶ୍ୱରେ ଏକ ପରିବର୍ତ୍ତନ ଆଣିବା, ପରିବେଶର ପୁନରୁଦ୍ଧାର ପାଇଁ କାର୍ଯ୍ୟ କରିବା। ଧନ୍ୟବାଦ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।